ମେଟାର ଗ୍ଲୋବାଲ ଟିମ୍କୁ ସମନ କଲେ କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ମୋଦିଙ୍କର ଫେସବୁକ୍ ପୋଷ୍ଟକୁ ଚପାଇ ଦେବା ପାଇଁ ଆଲଗୋରିଦମ୍ ସେଟିଂ ବଦଳାଯାଇଥିବା ଅଭିଯୋଗ। ଆସନ୍ତା ସପ୍ତାହରେ ପାର୍ଲାମେଣ୍ଟାରୀ ପ୍ୟାନେଲ ସାମ୍ନାରେ ହାଜର ହେବ ଟିମ୍। 19 ବର୍ଷ ପରେ କୋଲକାତାରେ ପହଞ୍ଚିଲେ ବାଂଲାଦେଶର ପ୍ରତିବନ୍ଧିତ ଲେଖିକା ତସଲିମା ନରସିନ୍। କରାଗଲା ତାଙ୍କୁ ଭବ୍ୟ ସ୍ୱାଗତ, କହିଲେ ଫେରି ଭଲ ଲାଗୁଛି। 5 ଜିଲ୍ଲାରେ ପଶିଲା ମହାନଦୀ ପାଣି। ଆଜି ପର୍ଯ୍ୟାୟକ୍ରମେ 20ଟି ଗେଟ୍ ଖୋଲିଲା ହୀରାକୁଦର। ସେପଟେ ଯାଜପୁରରେ 7ଟି ଘାଇ। ପାଣି କମୁଥିଲେ ବି ବଢୁଛି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। କାଲି ବନ୍ୟା ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ମେଡିକାଲ ପିଜି ପ୍ରଶ୍ନପତ୍ର ମାଲପ୍ରାକ୍ଟିସ୍ ଘଟଣା, ସ୍ୱାସ୍ଥ୍ୟ ବିଭାଗ ଗଠନ କଲା 3 ଜଣିଆ କମିଟି। କମିଟିରେ ଅଛନ୍ତି ସ୍ୱାସ୍ଥ୍ୟ ବିଭାଗର ଯୁଗ୍ମ ସଚିବ ବିଜୟ କୁମାର ଦାସ, ସ୍ୱତନ୍ତ୍ର ସଚିବ ବିଜୟ କୁମାର ମିଶ୍ର ଏବଂ ଯୁଗ୍ମ ଡିଏମ୍ଇଟି ଅନିଲ କୁମାର ସାହୁ। 2 ସପ୍ତାହରେ କମିଟି ଦେବ ରିପୋର୍ଟ।